ଦର୍ଶକ ବନ୍ଧୁ ନମସ୍କାର। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଏକ ତାଜା ଲାଇଭ୍ ଭିଜୁଆଲ। ମୋ ପଛରେ ଆପଣମାନେ ଦେଖିପାରୁଥିବେ ଯେଉଁ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଯାଇଅଛି। ବର୍ତ୍ତମାନ ଯେଉଁ ବନ ବିଭାଗ ଅଛି, ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାର ବନ ବିଭାଗର ଦୃଷ୍ଟି ଏପର୍ଯ୍ୟନ୍ତ ଆସିପାରି ନାହିଁ। କାରଣ ଯଦି ଜଙ୍ଗଲରେ ନିଆଁ ଏ ପ୍ରକାର ଭାବରେ ଲାଗିଛି, ତାହେଲେ କେଉଁ ମାତ୍ରାରେ ନିଆଁଟା ଜଳିବ, ନିଆଁଟା ଲାଗିବ, ଯେଉଁ ମାଧ୍ୟମରେ କି ସମ୍ପୂର୍ଣ୍ଣ ଗଛ ଏବଂ ସମ୍ପୂର୍ଣ୍ଣ ଯେଉଁ ଗ୍ରୀନ୍ ଟ୍ରିସ୍ ଗୁଡ଼ାକ ଅଛି ସବୁ ନଷ୍ଟ ହେଇଯିବ। କାରଣ ଏଇଠାରେ ସବୁଠୁ ବଡ଼ ବିଷୟ ହେଲା, ବର୍ତ୍ତମାନ ମାର୍ଚ୍ଚ ମାସରେ ପ୍ରବେଶ କରୁଥିବା ସମୟରେ ଯେଉଁ ତାପମାତ୍ରାର ବୃଦ୍ଧି ପାଇଛି ଏବଂ ଯେଉଁ ବନ ବିଭାଗର ଅବହେଳା ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବା ଅନୁମାନ ମଧ୍ୟ କରାଯାଉଛି। ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଅଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିଛି, ନିଆଁ କିଭଳି ଭାବରେ ଲାଗିଛି ଏବଂ କାହିଁକି ଲାଗିଛି, ଏପର୍ଯ୍ୟନ୍ତ କାହିଁକି ବନ ବିଭାଗ ପହଞ୍ଚି ନାହିଁ? ଯଦି ବନ ବିଭାଗ ଏପର୍ଯ୍ୟନ୍ତ ଯିବ ନାହିଁ କିମ୍ବା ନିଆଁର ଯଦି ଲିଭେଇବାର ବ୍ୟବସ୍ଥା କରାଯିବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ରାତି ଅଧରେ ଯଦି କୌଣସି ଦୁର୍ଘଟଣା ଘଟେ ବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଯଦି କିଛି ଅସୁବିଧା ହୁଏ, କାରଣ ଯେଉଁ ଜଙ୍ଗଲକୁ ଲାଗିକି ଅନେକ ଆଦିବାସୀମାନେ ଏବଂ ଅନେକ ସ୍ଲମ୍ ଲୋକମାନେ ବା ବ୍ୟକ୍ତିମାନେ ଏଠାରେ ରୁହନ୍ତି। ଏପର୍ଯ୍ୟନ୍ତ ଏ ପ୍ରକାର ଦୃଶ୍ୟ ଆମେ ଗଜପତିରେ ବହୁତ କମ୍ ଦୃଶ୍ୟ ଆମେ ଦେଖିପାରୁଥିଲୁ, କିନ୍ତୁ ତାଜା ଭିଜୁଆଲ ହେଲା ଏଇ ଭିଜୁଆଲ। ପାରଳାଖେମୁଣ୍ଡି ମଡେଲ ପୋଲିସ ଷ୍ଟେସନର ସାମ୍ନାରେ ଯେଉଁ ଜଙ୍ଗଲ ଅଛି, ତା ଯେଉଁ ତଳରେ କି ସଞ୍ଜୟ ଗାନ୍ଧୀ କଲୋନୀକୁ ଲାଗିକି ଯେଉଁ ପର୍ବତ ଲାଗିଛି, ସେଇ ପର୍ବତରେ ନିଆଁ ଲାଗିଛି। ଯଦି ବନ ବିଭାଗ ଏପର୍ଯ୍ୟନ୍ତ ଆକ୍ସନ୍ ନ ନିଅନ୍ତି, ତାହେଲେ ଭୟଙ୍କର ଜଙ୍ଗଲ ଜଳିବାର ସମ୍ଭାବନା ରହିଅଛି। ଗଜପତିର ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ TV live 24/7।